ଆମେରିକାର ବଢ଼ିଲା ଚିନ୍ତା, ରୁଷିଆ ବିକଶିତ କରୁଛି ଆଣବିକ କ୍ଷେପଣାସ୍ତ୍ର, ସାଟେଲାଇଟକୁ ନିମିଷକେ କରିଦେବ ଧ୍ୱଂସ। ମହାକାଶ ଆଧାରିତ ଅସ୍ତ୍ର ନିର୍ମାଣ କରୁଛି ରୁଷ, ଭୟଭୀତ ଆମେରିକା, ପୁଟିନକୁ ବୁଝାଇବାକୁ ଭାରତକୁ କରିଲା ଅନୁରୋଧ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାକାଶରେ କୌଣସି ଉପଗ୍ରହକୁ ନଷ୍ଟ କରିବା ଏବେ ସମ୍ଭବ ହେବ। ପୃଥିବୀରୁ ଏକ କ୍ଷେପଣାସ୍ତ୍ର ମହାକାଶକୁ ଯାଇ ନିର୍ଦ୍ଦିଷ୍ଟ ଭାବରେ ଉପଗ୍ରହକୁ ନଷ୍ଟ କରିପାରିବ। ରୁଷିଆ ଏଭଳି କିଛି ଶକ୍ତିଶାଳୀ ଆଣବିକ ମହାକାଶ କ୍ଷେପଣାସ୍ତ୍ର ବର୍ତ୍ତମାନ ବିକଶିତ କରୁଛି। ଏହାର ବିସ୍ଫୋରଣ ହେଲେ ଏକ ବିରାଟ ଶକ୍ତି ତରଙ୍ଗ ସୃଷ୍ଟି ହେବ, ଯାହା ଉପଗ୍ରହକୁ ନଷ୍ଟ କରିଦେବ। ଏହାଦ୍ୱାରା ସେଲଫୋନରେ କଥାବାର୍ତ୍ତା, ବିଲ୍ ପେମେଣ୍ଟ ଏବଂ ଇଣ୍ଟରନେଟ୍ ସର୍ଫିଂକୁ ବ୍ୟାହତ କରିବ। ଏହି ରିପୋର୍ଟ ଅନୁଯାୟୀ, ଆମେରିକାର ଗୁପ୍ତଚର ବିଭାଗ ପକ୍ଷରୁ କୁହାଯାଇଛି, ରୁଷିଆ ଏଭଳି ବିପଜ୍ଜନକ କ୍ଷେପଣାସ୍ତ୍ର ବିକଶିତ କରିବା ବର୍ତ୍ତମାନ ଜାରି ରଖିଛି। ତେବେ ଆମେରିକା ହାଉସ୍ ଇଣ୍ଟେଲିଜେନ୍ସ କମିଟିର ଅଧ୍ୟକ୍ଷ ମାଇକ୍ ଟର୍ନର ଏକ ବିବୃତ୍ତିରେ କହିଛନ୍ତି, ତାଙ୍କ ପ୍ୟାନେଲ ପାଖରେ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ସୂଚନା ରହିଛି। ରାଷ୍ଟ୍ରପତି ଜୋ ବାଇଡେନ ସର୍ବସାଧାରଣରେ ନିଶ୍ଚିତ କରିଛନ୍ତି, ଟର୍ନର ଏକ ନୂତନ ରୁଷିଆ ଆଣବିକ କ୍ଷେପଣାସ୍ତ୍ର ବିଷୟରେ କହୁଛନ୍ତି। ତେବେ ଗୁପ୍ତଚର ସୂଚନା ଦର୍ଶାଇ ଅଧିକାରୀମାନେ ଏହା ଉପରେ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ଏହି ଅସ୍ତ୍ର ବର୍ତ୍ତମାନ ସୁଦ୍ଧା ତିଆରି ହେଉଛି। ବର୍ତ୍ତମାନ ଏହି ବିପଜ୍ଜନକ ଅସ୍ତ୍ର ପୃଥିବୀ କକ୍ଷକୁ ଆସିନାହିଁ। ତେବେ ଖବର ଅନୁଯାୟୀ ଅଧିକାରୀମାନେ କହିଛନ୍ତି, ଯଦି ଏହାକୁ ବ୍ୟବହାର କରାଯାଏ, ତେବେ ଏହା ପରମାଣୁ ଅସ୍ତ୍ର ଇତିହାସରେ ସବୁଠାରୁ ବିପଦପୂର୍ଣ୍ଣ ସମୟ ହେବ। ଏହା ଦୈନନ୍ଦିନ ଜୀବନରେ ଅସୁବିଧା ସୃଷ୍ଟି କରିବ, ଯାହା ପୂର୍ବାନୁମାନ କରିବା ବର୍ତ୍ତମାନ କଷ୍ଟକର ଅଟେ। ଏହିପରି ଅସ୍ତ୍ରଗୁଡ଼ିକ ମହାକାଶ ବିଶେଷଜ୍ଞମାନଙ୍କୁ ଆଣବିକ ଇଏମ୍ପି ଭାବରେ ଜଣାଶୁଣା। ଏଗୁଡ଼ିକ ବୈଦ୍ୟୁତିକ ଚୁମ୍ବକୀୟ ଶକ୍ତି ଏବଂ ଅତ୍ୟଧିକ ଚାର୍ଜଯୁକ୍ତ କଣିକାର ଏକ ବନ୍ୟା ଆଣିଥାଏ, ଯାହା ପୃଥିବୀ ପରିକ୍ରମା କରୁଥିବା ଉପଗ୍ରହକୁ ବାଧା ଦେବାକୁ ସକ୍ଷମ ହେବ। ତେବେ ଦର୍ଶକ ବନ୍ଧୁ, ବାଇଡେନ କହିଛନ୍ତି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାହା କରୁଛନ୍ତି କିମ୍ବା ଆଗକୁ ଯାହା ବି କରିବେ, ତାହା ଉପଗ୍ରହ ଏବଂ ମହାକାଶ ସହିତ ହିଁ ଜଡ଼ିତ ଅଟେ। ସେ ଉପଗ୍ରହକୁ ସମ୍ଭବତଃ କ୍ଷତି ପହଞ୍ଚାଇବେ। ଦୀର୍ଘ ଦିନ ଧରି ପ୍ରତିରକ୍ଷା ବିଭାଗ ଓଏମ୍ପି ସମେତ ଉପଗ୍ରହ ବିରୋଧୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ନଜର ରଖିଛି। ଜଣେ ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ, ପରମାଣୁ କ୍ଷମତାର ବିକାଶ ସମ୍ପର୍କରେ ଗତ କିଛି ମାସ ମଧ୍ୟରେ ଗୁପ୍ତଚର ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମହାକାଶରେ କୌଣସି ଉପଗ୍ରହକୁ ନଷ୍ଟ କରିବା ଏବେ ସମ୍ଭବ ହେଇଯିବ। ପୃଥିବୀରୁ ଏକ କ୍ଷେପଣାସ୍ତ୍ର ମହାକାଶକୁ ଯାଇ ନିର୍ଦ୍ଦିଷ୍ଟ ଉପଗ୍ରହକୁ ନଷ୍ଟ କରିବ। ରୁଷିଆ ବର୍ତ୍ତମାନ ଏଭଳି କିଛି ଶକ୍ତିଶାଳୀ ଆଣବିକ ମହାକାଶ କ୍ଷେପଣାସ୍ତ୍ର ବିକଶିତ କରୁଛି, ଆଉ ଏହାର ବିସ୍ଫୋରଣ ହେଲେ ଏକ ବିରାଟ ଶକ୍ତି ତରଙ୍ଗ ସୃଷ୍ଟି ହେବ, ଯାହା ଉପଗ୍ରହକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ତେବେ ମହାକାଶ ଆଧାରିତ ଅସ୍ତ୍ର ନିର୍ମାଣ କରୁଛି ବର୍ତ୍ତମାନ ରୁଷ, ଭୟଭୀତ ଆମେରିକା, ପୁଟିନକୁ ଟିକେ ବୁଝେଇ ଦେବାକୁ ଭାରତକୁ ଅନୁରୋଧ କରୁଛି ଆମେରିକା। ଦର୍ଶକ ବନ୍ଧୁ, ଭାରତ କେବଳ ଆର୍ଥିକ ମହାଶକ୍ତି ନୁହଁ, ବରଂ ସାମରିକ ସ୍ତରରେ ମଧ୍ୟ ବିଶ୍ୱରେ ନିଜର ଶକ୍ତି ବେଶ ପ୍ରଦର୍ଶନ କରିପାରିଛି। ଗତ କିଛି ବର୍ଷ ମଧ୍ୟରେ ସାରା ବିଶ୍ୱରେ ଭାରତର ପ୍ରଭାବ ବହୁ ମାତ୍ରାରେ ବୃଦ୍ଧି ପାଇଛି। ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେରିକାର ବିଦେଶ ମନ୍ତ୍ରୀ ଏଣ୍ଟୋନି ବ୍ଲିଙ୍କନ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଏପରି ଅନୁରୋଧ କରିଛନ୍ତି, ଯାହା ବିଶ୍ୱ ଶାନ୍ତି ଲାଗି ବହୁତ ହି ମହତ୍ୱପୂର୍ଣ୍ଣ ଅଟେ। ରୁଷ ମହାକାଶରେ ପରମାଣୁ ଅସ୍ତ୍ର ନିୟୋଜିତ କରିବାକୁ ଯୋଜନା କରୁଛି। ଆମେରିକାର ଗୁପ୍ତଚର ସଂସ୍ଥା କହିଛି, ରୁଷ 2022ରୁ ଏହି ପ୍ରୟାସ କରିଆସୁଛି। ଆମେରିକା ଚାହୁଁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରି ଏଭଳି କିଛି ନ କରିବାକୁ ତାଙ୍କୁ ବୁଝାନ୍ତୁ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, ମ୍ୟୁନିକରେ ଜାରି ରହିଥିବା ସିକ୍ୟୁରିଟି କନଫରେନ୍ସରେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି। ସେ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି କି ଭାରତ ରୁଷକୁ ଏଭଳି କିଛି ନ କରିବା ପାଇଁ ମନେଇ ଦେଉ। ଏଠାରେ ଆପଣମାନଙ୍କୁ କହି ରଖୁଛୁ କି ଭାରତ ଓ ରୁଷର ସମ୍ବନ୍ଧ ବିଷୟରେ ସାରା ବିଶ୍ୱ ଅବଗତ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସମ୍ପର୍କ ବିଷୟରେ ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଆମେରିକା ଚାହୁଁଛି ଭାରତ ନିଜ ପ୍ରଭାବରେ ରୁଷକୁ ଏପରି କରିବାକୁ ମନାଉ। ୟୁକ୍ରେନ ଉପରେ ଆକ୍ରମଣ ସମୟରେ 2022ରେ ରୁଷ ମିଲିଟାରୀ ସାଟେଲାଇଟ୍ ଲଞ୍ଚ କରିଥିଲା। ରୁଷ ଏବେ କ'ଣ କରୁଛି, ତାହା ଉପରେ ଆମେରିକାର ଗୁପ୍ତଚର ସଂସ୍ଥା ପୁରାପୁରି ନଜର ରଖିଛି। ଅନେକ କିଛି ଛାନଭିନ କରିଲା ପରେ ଆମେରିକା ଏବେ ଜାଣିବାକୁ ପାଇଛି କି ରୁଷ ମହାକାଶ ଆଧାରିତ ଅସ୍ତ୍ର ନିର୍ମାଣ ଦିଗରେ ବର୍ତ୍ତମାନ କାମ କରୁଛି। ଏହାଦ୍ୱାରା ମହାକାଶରେ ନିୟୋଜିତ ହଜାର ସଂଖ୍ୟାରେ ଉପଗ୍ରହ ପାଇଁ ବିପଦ ସୃଷ୍ଟି ହୋଇପାରେ। ବିଶେଷ କରି ବିଶ୍ୱର ଦେଶମାନଙ୍କ ମଧ୍ୟରେ ସମ୍ପର୍କ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ତେବେ ଆମେରିକାର ହାଉସ୍ ଇଣ୍ଟେଲିଜେନ୍ସ କମିଟିର ଅଧ୍ୟକ୍ଷ ମାଇକ୍ ଟର୍ନର ଏକ ବିବୃତ୍ତିରେ କହିଛନ୍ତି, ତାଙ୍କ ପ୍ୟାନେଲ ପାଖରେ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବାର ସୂଚନା ମିଳିଛି। ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ସର୍ବସାଧାରଣରେ ନିଶ୍ଚିତ କରିଛନ୍ତି ଯେ ରୁଷିଆ ବର୍ତ୍ତମାନ ଆଣବିକ କ୍ଷେପଣାସ୍ତ୍ର ବିଷୟରେ କାମ କରୁଛି। ଗୁପ୍ତଚର ସୂଚନା ଦର୍ଶାଇ ଅଧିକାରୀମାନେ ଏହା ଉପରେ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ଏହି ଅସ୍ତ୍ର ବର୍ତ୍ତମାନ ସୁଦ୍ଧା ତିଆରି ହେଉଛି। ବର୍ତ୍ତମାନ ଏହି ବିପଜ୍ଜନକ ଅସ୍ତ୍ର ପୃଥିବୀ କକ୍ଷକୁ ଆସିନାହିଁ। ତେବେ ଅଧିକାରୀମାନେ କହିଛନ୍ତି, ଯଦି ଏହାକୁ ବ୍ୟବହାର କରାଯାଏ, ତେବେ ଏହା ପରମାଣୁ ଅସ୍ତ୍ର ଇତିହାସର ସବୁଠାରୁ ବିପଦପୂର୍ଣ୍ଣ ସମୟ ରହିବ। ଏହା ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ଅସୁବିଧା ସୃଷ୍ଟି କରିପାରିବ, କିନ୍ତୁ ସେସବୁକୁ ବର୍ତ୍ତମାନଠାରୁ ଅନୁମାନ କରିବା କଷ୍ଟକର ଅଟେ। ଏହିପରି ଅସ୍ତ୍ରଗୁଡ଼ିକ ମହାକାଶ ବିଶେଷଜ୍ଞମାନଙ୍କୁ ଆଣବିକ ଇଏମ୍ପି ଭାବରେ ଜଣାଶୁଣା। ଏଗୁଡ଼ିକ ବୈଦ୍ୟୁତିକ ଚୁମ୍ବକୀୟ ଶକ୍ତି ଏବଂ ଅତ୍ୟଧିକ ଚାର୍ଜଯୁକ୍ତ କଣିକାର ଏକ ବନ୍ୟା ଆଣିଥାଏ, ଯାହା ପୃଥିବୀ ପରିକ୍ରମା କରୁଥିବା ଉପଗ୍ରହକୁ ବାଧା ଦେବାକୁ ସକ୍ଷମ ହେବ। ତେବେ ବାଇଡେନ କହିଛନ୍ତି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାହା କରୁଛନ୍ତି କିମ୍ବା ଆଗକୁ ଯାହା କରିବେ, ତାହା ଉପଗ୍ରହ ଏବଂ ମହାକାଶ ସହିତ ଜଡ଼ିତ। ସେ ଉପଗ୍ରହକୁ ସମ୍ଭବତଃ କ୍ଷତି ପହଞ୍ଚାଇବେ। ଦୀର୍ଘ ଦିନ ଧରି ପ୍ରତିରକ୍ଷା ବିଭାଗ ଓଏମ୍ପି ସମେତ ଉପଗ୍ରହ ବିରୋଧୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ନଜର ରଖିଛି। ଜଣେ ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ, ପରମାଣୁ କ୍ଷମତାର ବିକାଶ ସମ୍ପର୍କରେ ଗତ କିଛି ମାସ ମଧ୍ୟରେ ଗୁପ୍ତଚର ରିପୋର୍ଟରେ ଉଲ୍ଲେଖ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।